ଖରା ଯେତେ ଜୋର ହଉଛି, ଆଜି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା। ମମି କି କହିଲି, କଣ ଗୋଟେ ବନା, ଆଜି ଆମେ ପଖାଳ ଖାଇବା। ମମି ସାଙ୍ଗେ ସାଙ୍ଗେ ବାରିଆଡକୁ ଯାଇ ଆମ ବାରିଆଡେ ଯୋଉ ପୋଇ ପତ୍ର ହେଇଥିଲା ତାକୁ ତୋଳି ଆଣିଲା। ବାଇ ଦ we, ଆପଣ ପଖାଳ ଲଞ୍ଚରେ ଖାଆନ୍ତି ନା ଡିନରରେ, କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ମମି ସେ ପୋଇ ପତ୍ରକୁ ଭଲସେ ଧୋଇ ସାରିଲା ପରେ ଗୋଟେ ଗ୍ରାଇଣ୍ଡର ଆଣି ସେଥିରେ ବତୁରା ଚାଉଳ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ପିଆଜକୁ ପକେଇକି ତାକୁ ବାଟି ନେଲା। ଯୋଉ ବ୍ୟାଟରଟା ଆମର ରେଡି ହେଇଗଲା, ତାକୁ ଗୋଟେ ଜାଗାକୁ କାଢି ସାରିଲା ପରେ ସେଥିରେ ପକେଇଲା ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ କାଶ୍ମୀରୀ ଚିଲିଟା ଅପସନାଲ ଅଛି, ଆପଣ ଚାହିଁଲେ ପକେଇ ପାରିବେ। ତାପରେ ତାକୁ ଗୋଳେଇ ନେବେ। ତାପରେ ମମି ସିଝା ଆଳୁ ନେଇଗଲା, ସେଥିରେ କାଟିକି ରଖିଥିବା ପିଆଜକୁ ପକେଇ ଦେଲା, ତ କଞ୍ଚା ଲଙ୍କା, ଲୁଣ ଆଉ ତେଲ। ଆପଣ ଯଦି ଆଳୁ ନ ଖାଉଥିବେ କିମ୍ବା ଡାଇବେଟିସ୍ ହେଇଥିବ, ଆପଣ ଆଳୁ ଜାଗାରେ ବାଇଗଣ ବି ୟୁଜ କରିପାରିବେ। ମମି ସେ ଆଳୁକୁ ଭଲ ଭାବରେ ଚକଟି ସାରିଲା ପରେ ପତ୍ର ମଝିରେ ଦେଇକି ତାକୁ ବନ୍ଦ କରିଦେଲା। ତାପରେ ଆମେ ଯୋଉ ବ୍ୟାଟରଟା ବନେଇଥିଲେ, ସେଥିରେ ସେ ପତ୍ରକୁ ଦୁଇ ପଟରୁ ଭଲ ଭାବରେ ଡିପ୍ କରିନେଲା। ବ୍ୟାଟରର କୋଟିଂଟା ଭଲ ଭାବରେ ହେଇଗଲେ ଆମେ ତାକୁ ସାଲୋ ଫ୍ରାଏ କରିବା। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ଅଳ୍ପ ତେଲ ଦେଇକି ଦୁଇ ପଟରୁ କ୍ରଞ୍ଚି ହବା ପର୍ଯ୍ୟନ୍ତ ଛାଣି ନେବା। ତାପରେ ତ ହେଇଗଲା ରେଡି ଆଉ ପଖାଳ ଗୋଟେ କଂସା ଉଠିଯିବ। ମୋର ବି ଇଚ୍ଛା ପୂର୍ଣ୍ଣ ହେଲା, ପଖାଳ ଖିଆଟେ ପୁରା ଜମିଗଲା।